ନମସ୍କାର, ଆପଣ ସମସ୍ତଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି ଆମ କୁକିଂରେ ଅଛି ଚିଲି କୋବି। ଚିଲି କୋବି ପାଇଁ କୋବି ନେଇଛି ଗୋଟେ ବଡ଼ କୋବି, ପିଆଜ, କ୍ୟାପ୍ସିକମ୍, ପିଆଜ ସଣ୍ଡା, ଅଦା, ରସୁଣ, କଞ୍ଚା ଲଙ୍କା। ଇଏ ଅଦା ରସୁଣର ପେଷ୍ଟ ଟିକେ, tomato sauce, chilli sauce, soya sauce। ଆଉ ଏବେ ତାର ବ୍ୟାଟରଟା ତିଆରି କରିବା। ସେଥିପାଇଁ 4 ଚାମଚ ମଇଦା, ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, 2ରୁ 3 ଚାମଚ ବି ନେଇପାରିବେ କରିବାକୁ। ଲୁଣ ଅଧା ଚାମଚ ଆଉ ଲଙ୍କା ଗୁଣ୍ଡ ଟିକେ। ଏତିକି ଦେଇକି ଆମେ ଗୋଳେଇ ନେବା। ତାକୁ ଏମିତି ଭଲକି ଟିକେ ଗୋଳେଇବା, ପୁରା ମିଶିଯିବ ଯେମିତି ମଇଦା ଆଉ କର୍ଣ୍ଣଫ୍ଲୋର୍। ଗୋଳେଇବା। ଆ ଭିତରେ ଆମେ ତେଲ ଗରମ କରିନେବା। ଏବେ ଆକୁ ଟିକେ ଭଲକି ଗୋଳେଇକି, ଏବେ ଗୋଳେଇବା ହେଇଗଲା। ଏବେ ତେଲ ପକାଇବା। ପ୍ୟାନ୍ରେ ଟିକେ ଭଲକି ତେଲ ପକାଇବା ଆଉ ଗୋଟି ଗୋଟି କରି ଛାଣି ନେବା। ତେଲ ଗରମ ହେବାକୁ ଦେବା। ଏବେ ଆମେ କୋବିକୁ ଟିକେ ସିଝେଇ ଦେବା, ଅଳ୍ପ ବାମ୍ଫ ଦେବା, ତାହେଲେ ଭଲ ଛାଣି ନେବ। 5 ମିନିଟକୁ ସିଝେଇ ଦେବା। ଟିକେ ହଳଦୀ ପାଉଡ଼ର, ଲୁଣ। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇକି ଆମେ ତାକୁ ସିଝେଇବାକୁ ଛାଡ଼ିଦେବା, ଟିକେ ବାମ୍ଫ ହେବାକୁ। ଏବେ 5 ମିନିଟ୍ ସିଝେଇବାକୁ ଛାଡ଼ିଦେଲେ ଟିକେ ବାମ୍ଫ ଦେବାକୁ ହେଇଗଲାଣି। ଏବେ ତାକୁ ଆମେ କାଢ଼ି ଆଣିବା ଆଉ ତେଲ ଗରମ କରିବାକୁ ବସିବା। ତେଲ ଗରମ ହେଇଗଲେ ଆମେ ଛାଣିବା ଆରମ୍ଭ କରିବା। ତେଲ ଭଲକି ଗରମ ହେବାକୁ ଦେଇଛୁ। 15 ମିନିଟ୍ ଭଲକି କଟ୍ କଟ୍ ଗରମ ହେଲେ ଆମେ ସେଥିରେ ଟେଷ୍ଟ କରିବା, ପକାଇବା। ହଁ, ଗରମ ହେଇଯାଇଛି। ଏବେ ଗୋଟି ଗୋଟି ପକାଇକି ଛାଣି ଆଣିବା। ଏବେ ଦେଖନ୍ତୁ, ଗୋଟେ ପଟେ ଲେଉଟେଇବା, ତାକୁ ଟିକେ ହାର୍ଡ଼କି ଛାଣିବା, ନହେଲେ ମସଲାରେ ଇଏ ବତୁରିଯିବ। ଏବେ ଟାଣି ଟାଣି ହେଇ ଛାଣି ହେଇଗଲାଣି। ଏବେ ଆମକୁ ତାକୁ କାଢ଼ି ଆଣିବା ଆଉ ରେଷ୍ଟ ସବୁ ଛାଣିଦେବା। ଏବେ ସବୁଗୁଡ଼ା ଛାଣି ସାରିଲା ପରେ ଆମେ ତା'ର ଗ୍ରେଭିଟା ତିଆରି କରିବା। ଟିକେ ଜିରା ପକାଇବା, ଶୁଖିଲା ଲଙ୍କା ଗୋଟେ ଟୁକ ଟୁକ ପକାଇବା ଆଉ ରସୁଣ ଟିକେ ରଖିଥିଲେ 10-12ଟା ଖୋଲା ରସୁଣ ଆଉ ଗୋଟେ ଇଞ୍ଚ ଅଦା ପକାଇବା। ତା ସାଙ୍ଗରେ କଞ୍ଚା ଲଙ୍କା ବି ପକାଇବା। ଟିକେ ରସୁଣ ଆଉ ଅଦା ଭାଜି ହେଇଗଲା ପରେ ଆମେ ପିଆଜ ପକାଇବା।
ଦୁଇଟା ବଡ଼ ବଡ଼ ପିଆଜ ସ୍କୋୟାର ସାଇଜ୍ର କାଟିକି ରଖିଥିଲେ ପକାଇବା। ତା ସାଙ୍ଗରେ ଗୋଟେ ବଡ଼ କ୍ୟାପ୍ସିକମ୍ କାଟିକି ପକାଇବା। ତାକୁ 2 ମିନିଟ୍ ଭାଜିବାକୁ ଦେବା। ଏବେ ପିଆଜ ସଣ୍ଡା ଦୁଇ ତିନିଟା କାଟିକି ରଖିଥିଲେ, ତାକୁ ପକାଇବା। ଆଉ ତାରି ସାଙ୍ଗରେ ଆମେ ଅଦା ରସୁଣ ପେଷ୍ଟଟା 2ଟା ବଡ଼ ଚାମଚ ସେଟା ପକାଇବା। ଛେଚିକି ବି ଦେଇପାରିବେ, ବାଟିକି ବି ପକେଇକି ଆମେ ଲୁଣ ଟିକେ ଦେବା ଆଉ ତାପରେ ଘୋଡ଼େଇବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା, ଯେଉଁଟା ଆମେ ପକାଇ ନଥିଲେ ମସଲାରେ। ଟିକେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ। ଧନିଆ ଗୁଣ୍ଡ ଅଧ ଚାମଚ, ଅଧ ଚାମଚ ପକାଇବା। ଏତିକି ପକେଇକି ଏବେ ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇବା। ଏଇଟା କାଶ୍ମୀର ଲାଲ ମିର୍ଚ ଅଛି, ସେଇଟା ଟିକେ ଲାଲ ହେବାରେ। ସେ ମସଲାକୁ ଟିକେ କଷିକି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲା ହେଇଗଲାଣି। ଆମେ ଏଥିରେ କୋବି ପକାଇଦେବା। କୋବିକୁ ପକେଇକି ଟିକେ ଗୋଳେଇବା। ଆଉ ତା ଭିତରେ ଆମେ ଆମର ସସ୍ ପକାଇଦେବା, soya sauce, tomato sauce, chilli sauce ପକେଇକି ଏସବୁ ଗୋଳେଇ ଦେବା। ଧନିଆ ପତ୍ର ଟିକେ ପକେଇକି ଏବେ ଆମେ ପକେଇବା, ଫାଇନାଲ୍ ଟିକେ ଲୁଣ ପକାଇବା। ଏବେ ଆମର ରେଡ଼ି ହେଇଯାଇଛି ଚିଲି କୋବି। ଆମେ ବନ୍ଦ କରିଦେବା ଆଉ ପ୍ଲେଟ୍କୁ ବାଢ଼ି ଆଣିବା। ଏବେ ଆମର ରେଡ଼ି ହେଇଯାଇଛି। ତାପରେ ଟିକେ ଧନିଆ ପତ୍ର ପକାଇବା, ଯେଉଁଟାକି ଆମକୁ ସଜେଇବାରେ ଭଲ ଲାଗିବ। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ଏ ରେସିପିଟି, ତାହେଲେ ମୋତେ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲରେ ନୂଆ ଥିଲେ। ରହୁଛି, ଧନ୍ୟବାଦ।